ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 25/3/2022। ମଧୁର ସନ୍ତାନମାନେ, ବାବା ହିଁ ତୁମର ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ବଞ୍ଚି ଥାଉ ଥାଉ ବାବାଙ୍କର ହୋଇ ମାଳାରେ ଗୁନ୍ଥି ହୋଇଯିବାର ଅଛି। ପ୍ରଶ୍ନ, ତୁମେ ପିଲାମାନେ କେଉଁ ନିଶ୍ଚୟ ଆଧାରରେ ପକ୍କା ବ୍ରାହ୍ମଣ ହେଉଛ? ଉତ୍ତର, ତୁମମାନଙ୍କୁ ପ୍ରଥମେ ନିଶ୍ଚୟ ହେଲା ଯେ ଏହି ଆଖିରେ ଦେହ ସହିତ ଯାହା କିଛି ଦେଖୁଛୁ, ଏହା ସବୁ ପୁରୁଣା ଅଟେ। ଏହି ଦୁନିଆ ବହୁତ ଛି ଛି ଅର୍ଥାତ୍ ଘୃଣ୍ୟ ଅଟେ। ଏହା ଆମର ରହିବା ଯୋଗ୍ୟ ନୁହେଁ। ଆମକୁ ବାବାଙ୍କ ଠାରୁ ନୂଆ ଦୁନିଆର ବର୍ଷା ମିଳୁଛି। ଏହି ନିଶ୍ଚୟ ଆଧାରରେ ତୁମେ ବଞ୍ଚି ଥାଉ ଥାଉ ଏହି ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରଠାରୁ ମରି ବାବାଙ୍କର ହେଉଛ। ତୁମର ନିଶ୍ଚୟ ରହିଛି ଯେ ବାବାଙ୍କ ଦ୍ୱାରା ହିଁ ବିଶ୍ୱର ରାଜତ୍ୱ ମିଳିବ। ଓମ୍ ଶାନ୍ତି। ଯେଉଁମାନେ ପଥର ବୁଦ୍ଧି ଥିଲେ, ସେମାନେ ଏବେ ଗୀତ ଗାଉଛନ୍ତି ପାରସ ବୁଦ୍ଧି ହେବା ପାଇଁ। ଗୋଟିଏ ଗୀତ ବି ଅଛି ଯେ ପଥରମାନେ ଗୀତ ଗାଇଲେ। ପଥରମାନେ ତ ଗୀତ ଗାଇନଥାନ୍ତି, କିନ୍ତୁ ପଥର ବୁଦ୍ଧି ମନୁଷ୍ୟମାନେ ଗୀତ ଗାଉଛନ୍ତି। ଏବେ ତୁମକୁ ଈଶ୍ୱରୀୟ ବୁଦ୍ଧି ମିଳୁଛି। ଈଶ୍ୱର ନିଜର ପିଲାମାନଙ୍କୁ ବୁଦ୍ଧି ଦେଉଛନ୍ତି। ଯେବେ ଆମେ ଈଶ୍ୱରଙ୍କର ହେଉଛୁ, ତେବେ ଦେହ ସହିତ ଆମେ ସାରା ଦୁନିଆକୁ ଭୁଲି ଯାଉଛୁ, କାହିଁକି ନା ଏହା ରହିବା ଯୋଗ୍ୟ ଦୁନିଆ ନୁହେଁ। ଏହା ବହୁତ ବିକାରୀ ଦୁନିଆ ଅଟେ। ଏଠାରେ ବହୁତ ଖିଟଖିଟ ଗୋରଖଧନ୍ଦା ରହିଛି। ଏଠାରେ କୌଣସି ସୁଖ ନାହିଁ। ସେଥିପାଇଁ ଆମେ ଆପଣଙ୍କ ଗଳାର ହାର ହେଉଛୁ। ନିଜକୁ ଆତ୍ମା ଭାବି ଆମେ ଆପଣଙ୍କର ହିଁ ହୋଇଯାଉଛୁ। ତେଣୁ ଏହି ପୁରୁଣା ଦୁନିଆ, ପୁରୁଣା ଶରୀରକୁ ମନ ହଟି ଯାଉଛି, କାହିଁକି ନା ଆମେ ଜାଣିଛୁ ଯେ ଆପଣଙ୍କଠାରୁ ଆମକୁ ନୂଆ ଦୁନିଆର ବର୍ଷା ମିଳୁଛି। ଯେପର୍ଯ୍ୟନ୍ତ ଏହି ନିଶ୍ଚୟ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେମାନେ ବ୍ରାହ୍ମଣ ହୋଇପାରିବ ନାହିଁ। ତେଣୁ ଜିଇଁ ଥାଉ ଥାଉ ବାବାଙ୍କର ହେବାକୁ ପଡ଼ିବ। ନିରାକାର ବାବାଙ୍କୁ ହିଁ ବାବା ବୋଲି କୁହାଯାଏ। ଆପଣ ଆମର ବାବା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଆପଣ ପ୍ରତ୍ୟକ୍ଷ ଫଳ ଦାତା ଅଟନ୍ତି। ପିତା ରୂପରେ ବିଶ୍ୱର ବାଦଶାହୀ ଦେଉଛନ୍ତି। ଆପଣ ଶିକ୍ଷକ ରୂପରେ ସାରା ବ୍ରହ୍ମାଣ୍ଡ ଏବଂ ଦୁନିଆର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ସଦ୍ଗୁରୁ ରୂପରେ ଆମକୁ ମୁକ୍ତିଧାମକୁ ସାଥିରେ ନେଇଯିବେ, ପୁଣି ଜୀବନ ମୁକ୍ତିକୁ ପଠାଇଦେବେ। କହୁଛନ୍ତି ମଧ୍ୟ, ହେ ବାବା, ଆମେ ଆପଣଙ୍କ ସାଥିରେ ହିଁ ଯିବୁ। ଆପଣ ହିଁ ଆମର ସତ୍ୟ ସଦ୍ଗୁରୁ ଅଟନ୍ତି। ହଦର ଗୁରୁମାନେ ତ ସାଥିରେ ନେଇପାରିବେ ନାହିଁ। ସେମାନଙ୍କୁ ତ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ହିଁ ଜଣା ନାହିଁ। ସେମାନେ ତ ଆପଣଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେଣୁ ତେବେ ବର୍ଷା କିଏ ଦେବ? ହେ ଈଶ୍ୱର ବୋଲି କାହାକୁ କହିବା? ଏବେ ତୁମେମାନେ ଜାଣିଛ ଯେ ଆମେ ନିରାକାର ଶିବ ବାବାଙ୍କର ହୋଇଛୁ। ଏବେ ଆମର ଦେହ ଅଭିମାନ ତୁଟିଗଲାଣି। ଆମେ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହେଉଛୁ। ଆପଣ କହୁଛନ୍ତି ଯେ ଦେହର ସମ୍ବନ୍ଧକୁ ରୁ ବୁଦ୍ଧି ହଟାଇ ନିଜକୁ ଆତ୍ମା ବୋଲି ଭାବି ମୋତେ ମନେ ପକାଅ। ଯେବେ ଆତ୍ମା ଶରୀରରୁ ବାହାରି ଯାଇଥାଏ, ତେବେ ତା ପାଇଁ ଦୁନିଆ ହିଁ ମରିଗଲା। ପୁଣି କୌଣସି ସମ୍ବନ୍ଧ ରହିନଥାଏ। ଯେତେ ପର୍ଯ୍ୟନ୍ତ ତୁମେ ମାର ଗର୍ଭରେ ପ୍ରବେଶ ନ କରିଛ, ସେତେ ପର୍ଯ୍ୟନ୍ତ ତୁମ ପାଇଁ କୌଣସି ଦୁନିଆ ହିଁ ନାହିଁ। ଦୁନିଆରୁ ତୁମେ ଅଲଗା ଅଟ। ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ, ତୁମେ ଜିଇଁ ଥାଉ ଥାଉ ସବୁକିଛି ଭୁଲି ମୋର ହୋଇଯାଅ। ମୁଁ ତୁମକୁ ସାଥିରେ ନେଇଯିବି। ଏହି ଦୁନିଆ ବିନାଶ ହୋଇଯିବାର ଅଛି। ଦେବତାମାନେ କେବେ ପତିତ ଦୁନିଆକୁ ଆସିନଥାନ୍ତି। ଲକ୍ଷ୍ମୀଙ୍କର ଯେବେ ଆହ୍ୱାନ କରିଥାନ୍ତି, ତେବେ ବହୁତ ସଫା ସୁତୁରା କରିଥାନ୍ତି। କିନ୍ତୁ ଏହା କ'ଣ ସତ୍ୟଯୁଗ ଅଟେ ଯେ ଲକ୍ଷ୍ମୀ ଆସିବେ? ପୁଣି ନାରାୟଣ କେଉଁଠାରୁ ଆସିବେ? ମହାଲକ୍ଷ୍ମୀଙ୍କୁ ଚାରିଭୁଜା କାହିଁକି ଦେଉଛନ୍ତି? ଏକଥା କେହି ବୁଝୁନାହାନ୍ତି ଯେ ଯୁଗଳ ମୂରତ ଅଟନ୍ତି। ଏଭଳି ତ କୌଣସି ଚିତ୍ର ହୋଇପାରିବ ନାହିଁ ଯାହାଙ୍କର ଚାରିଟି ହାତ ଥିବ। ତେବେ ପୁଣି ଦୁଇଟି ମୁହଁ ରହିବା ଉଚିତ। ଚାରିଟି ଗୋଡ଼ ତ କେବେ ହେଲେ ଦେଖାଇବେ ନାହିଁ, କାହିଁକି ନା ଏଭଳି ମନୁଷ୍ୟ ତ କେବେ ହୋଇପାରିବେ ନାହିଁ। ଏସବୁ କଥା ବୁଝାଇବା ପାଇଁ ରହିଛି ଯେ ଏହି ବିଷ୍ଣୁ ହିଁ ଲକ୍ଷ୍ମୀ ନାରାୟଣ ଯୁଗଳ ରୂପ ଅଟନ୍ତି। ଯଦି ଅଲଗା ହେବେ, ତେବେ ଦୁଇଟି ହାତ, ଦୁଇଟି ଗୋଡ଼ ମଧ୍ୟ ହେବ। ବାବା କହୁଛନ୍ତି ଯେ ପ୍ରଥମେ ପ୍ରଥମେ ଏହି ନିଶ୍ଚୟ କରାଅ କି ଏ ଆମର ବାପ ଶିକ୍ଷକ ଗୁରୁ ଅଟନ୍ତି। ଆମ ସମସ୍ତଙ୍କୁ ନିଜ ସାଥିରେ ନେଇଯିବେ। ଏହାଙ୍କର କେହି ଚେଲା ନାହାନ୍ତି ଯିଏକି ଶେଷ ସମୟରେ ଆସି ଜ୍ଞାନ ଦେଇ ସାଥିରେ ନେଇଯିବେ। ବାବା ବୁଝାଉଛନ୍ତି ଯେ ଏବେ ଘରକୁ ଫେରିବାକୁ ହେବ, କାହିଁକି ନା ବର୍ତ୍ତମାନ ନାଟକ ଶେଷ ହେବାକୁ ଯାଉଛି। ବାବା କହୁଛନ୍ତି, ମୁଁ ହିଁ ସମସ୍ତଙ୍କର ସଦ୍ଗତିଦାତା, ପତିତ ପାବନ ଅଟେ। ମୁଁ କାଳର କାଳ ଅଟେ। ଏହିସବୁ ଯମ ଯନ୍ତ୍ରଣାର ସାକ୍ଷାତକାର ହୋଇଥାଏ, କାହିଁକି ନା ପାପ କରୁଥିବାରୁ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ୁଛି। ବାକି ଉପରେ କୌଣସି ଯମ ଯନ୍ତ୍ରଣା ଆଦି ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଯେବେ ଗର୍ଭରେ ଦଣ୍ଡ ମିଳିଥାଏ, ତେବେ ତ୍ରାହି ତ୍ରାହି କରିଥାଏ। ଏବେ ପ୍ରଥମେ ପିଲାମାନଙ୍କୁ ଏହି ନିଶ୍ଚୟ କରାଇବାକୁ ହେବ ଯେ ଇଏ ଆମର ବାପା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏହି ଜଣକୁ ହିଁ ମନେ ପକାଇବାକୁ ହେବ। ରଚୟିତା ମଧ୍ୟ ଜଣେ ହୋଇଥାନ୍ତି ନା, 10 ଜଣ ଅଥବା 100 ଜଣ ରଚୟିତା ହୋଇନଥାନ୍ତି। ଏପରି ନୁହେଁ ଯେ 10ଟା ଦୁନିଆ ରହିଛି। ପିଲାମାନେ କହୁଛନ୍ତି, ବାବା ଆମେ ଆପଣଙ୍କର ଗଳାର ହାର ହେବୁ, ପୁଣି ଆମର ରୁଦ୍ରମାଳା ତିଆରି ହେବ। ବର୍ତ୍ତମାନ ସମୟରେ ତୁମେ ବ୍ରାହ୍ମଣମାନେ ପୁରୁଷାର୍ଥୀ ଅଟ। ତୁମମାନଙ୍କର ମାଳା ତିଆରି ହୋଇପାରିବ ନାହିଁ, କାହିଁକି ନା ତୁମ ସ୍ଥିତିର ଉତ୍ଥାନ ଏବଂ ପତନ ହେଉଛି। ତୁମେ ଜାଣିଛ ଯେ ଆମେ ବାବାଙ୍କର ମାଳା ହୋଇ ପୁଣି ବିଷ୍ଣୁଙ୍କର ମାଳା ହୋଇଯିବୁ। ପ୍ରଥମେ ପ୍ରଥମେ ତୁମର ନିରାକାରୀ ମାଳା ପରମଧାମରୁ ଆସି ପୁଣି ସାକାରୀ ମାଳା ତୁମେ ବିଷ୍ଣୁପୁରକୁ ଆସିବ। ମନୁଷ୍ୟମାନେ ଏହି କଥାକୁ ଜାଣିନାହାନ୍ତି। ପିଲାମାନେ କହୁଛନ୍ତି, ବାବା ଆମେ ଜି ଥାଉ ଥାଉ ଆପଣଙ୍କର ହୋଇଛୁ। ସଂସାରରେ ସାକାର ମନୁଷ୍ୟ ସାକାର ମନୁଷ୍ୟମାନଙ୍କୁ ହିଁ ପୋଷ୍ୟ କରିଥାନ୍ତି। ଏଠାରେ ନିରାକାରୀ ଆତ୍ମାମାନଙ୍କୁ ନିରାକାରୀ ଶିବ ବାବା ପୋଷ୍ୟ କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା କହୁଛନ୍ତି ଯେ ହେ ଆତ୍ମାମାନେ, ତୁମେମାନେ ମୋର ଅଟ। ଏପରି କହୁନାହାନ୍ତି ଯେ ସାକାରରେ ତୁମେ ମୋର ଅଟ। ଏଠାରେ ନିରାକାର ପିତା ନିରାକାର ଆତ୍ମାମାନଙ୍କୁ କହୁଛନ୍ତି ଯେ ମୁଁ ଆପଣଙ୍କର ଅଟେ। ବାକି ଯେଉଁମାନେ ପୋଷ୍ୟ କରୁଛନ୍ତି ସେମାନେ ଶରୀରକୁ ଦେଖୁଛନ୍ତି, ସେମାନେ ନିଜକୁ ଆତ୍ମା ବୋଲି ଭାବୁନାହାନ୍ତି। ଯଦି ଭାଇ ଭାଇକୁ ପୋଷ୍ୟ କରିବ ତେବେ କ'ଣ ମିଳିବ? ଏଠାରେ ତ ବାବା ଆମକୁ ପୋଷ୍ୟ କରୁଛନ୍ତି ସମ୍ପତ୍ତି ଦେବା ପାଇଁ। ଏହା ବହୁତ ଗୁପ୍ତ କଥା ଅଟେ। ଯେଉଁମାନେ ଭଲ ଭାବରେ ପଢ଼ିବେ ସେମାନଙ୍କ ବୁଦ୍ଧିରେ ଏହି କଥା ରହିବ। ନିରାକାର ବାବା କହୁଛନ୍ତି, ଦେହର ଅଭିମାନ ଛାଡ଼ି ମୋର ହୁଅ, ତେବେ ମୁଁ ତୁମକୁ ନିରାକାରୀ ଦୁନିଆକୁ ସାଥିରେ ନେଇଯିବି। କୃଷ୍ଣଙ୍କର ଆତ୍ମାକୁ ପରମାତ୍ମା ବୋଲି କହିପାରିବେ ନାହିଁ। ସିଏ ମଧ୍ୟ ପୁରା 84 ଜନ୍ମ ନେଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ତ ରାଜଧାନୀ ସ୍ଥାପନ ହୋଇଛି। ସେଠାରେ ରାଜା ରାଜା ଅଟନ୍ତି, ରାଣୀ ରାଣୀ ଅଟନ୍ତି। ସମସ୍ତଙ୍କୁ ନିଜର ଭିନ୍ନ ଭିନ୍ନ ଅଭିନୟ ମିଳିଛି। ସେମାନେ 84 ଜନ୍ମ ନେଉଛନ୍ତି, ଜଣଙ୍କର କଥା ନୁହେଁ। ପୁନର୍ଜନ୍ମ ତ ସମସ୍ତଙ୍କୁ ନେବାକୁ ପଡ଼ିବ। ତୁମମାନଙ୍କୁ ବୁଝାଇବାକୁ ହେବ ଯେ 84 ଜନ୍ମର ଚକ୍ର କିପରି ଘୁରୁଛି। 84 ଲକ୍ଷ ଜନ୍ମ କହିବା ଦ୍ୱାରା ସମସ୍ତ କଥା ବିଗିଡ଼ି ଯାଉଛି। ଲକ୍ଷ ଲକ୍ଷ ବର୍ଷର କଥା ମଧ୍ୟ ମନେ ପଡ଼ିବ ନାହିଁ। ଏବେ ମନେ ପଡ଼ୁଛି, ଆଜି ଦୁନିଆ ଭ୍ରଷ୍ଟାଚାରୀ ହୋଇଯାଉଛି, କାଲି ଶ୍ରେଷ୍ଠାଚାରୀ ହେବ। ଯେପରି ଶାସ୍ତ୍ରୀ ଲେଖିଥିଲେ, ଆମେ ମଧ୍ୟ ଲେଖିପାରିବା, ଆମେ ଭାରତକୁ ନୂଆ କରି ଗଢ଼ିବୁ। ନୂଆ ଭାରତ ତ ନୂଆ ଦୁନିଆରେ ହେବ। ସେଠାରେ ଦେବତା ଧର୍ମ ବିନା ଆଉ କୌଣସି ଧର୍ମ ରହିବ ନାହିଁ। ଏବେ ତ ଭାରତରେ ଅସଂଖ୍ୟ ଧର୍ମ ରହିଛି, ଅନେକ ପ୍ରକାରର ଶାଖା ପ୍ରଶାଖା ରହିଛି। ଏ ସମସ୍ତ ଧର୍ମର ଅନ୍ତିମ ସମୟ ହୋଇଗଲାଣି। ଏକଥା ବି ଦେଖାଇଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଏବେ ବ୍ରହ୍ମା ସରସ୍ୱତୀ ହୋଇଛନ୍ତି, ପୁଣି ବ୍ରହ୍ମା ସରସ୍ୱତୀଙ୍କୁ ଲକ୍ଷ୍ମୀ ନାରାୟଣ ହେବେ। ସେଥିପାଇଁ ଦେଖାଇଛନ୍ତି ବିଷ୍ଣୁରୁ ବ୍ରହ୍ମା ବାହାରିଲେ, ପୁଣି ବିଷ୍ଣୁରୁ ବିଷ୍ଣୁ ବାହାରିଲେ। ତୁମେ ଏବେ ବିଷ୍ଣୁଙ୍କ କୂଳର ହେବାକୁ ଯାଉଛ। ସେଇମାନଙ୍କର ଖୁସିର ନିଶା ରହିବ ଯେଉଁମାନେ ଭଲ ଭାବରେ ବୁଝୁଛନ୍ତି ଯେ ଏବେ ନାଟକ ପୂରା ହେବାର ଅଛି। ନାଟକ କହିବା ଦ୍ୱାରା ଆଦି ମଧ୍ୟ ଅନ୍ତ ସବୁ କଥା ମନେ ପଡ଼ିଯାଉଛି। ତୁମମାନଙ୍କ ଭିତରେ ଯେଉଁମାନେ ଜ୍ଞାନୀ ସନ୍ତାନ ଥିବେ ସେମାନଙ୍କର ଏହି ବେହଦର ଡ୍ରାମା ମନେ ରହିବ। ପ୍ରଥମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜ୍ୟ, ପୁଣି ଅନ୍ୟ ଧର୍ମ ଆସିଲେ ପୁଣି ବୈଶ୍ୟବଂଶୀ, ଶୂଦ୍ରବଂଶୀ ହେବେ। ଆମେ ଆତ୍ମାମାନେ ଏହିପରି 84 ଜନ୍ମ ନେଉଛୁ।
ଏକଥା ବି ଅନେକଙ୍କର ମନେ ପଡ଼ୁନାହିଁ। ତେଣୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଦ୍ଧିରେ ରହିବା ଦରକାର। ଏହା ହେଉଛି 5000 ବର୍ଷର ନାଟକ। ଏହା ବୁଦ୍ଧିରେ ରହିବା ଦରକାର। ଆତ୍ମା କେତେ ଛୋଟ ଅଟେ। ଆତ୍ମା 84 ଜନ୍ମର ଅଭିନୟ କରୁଛି। ପରମାତ୍ମା ମଧ୍ୟ କେତେ ସୂକ୍ଷ୍ମ ଅଟନ୍ତି, ସିଏ ମଧ୍ୟ ଅଭିନୟ କରିବା ପାଇଁ ବନ୍ଧା ହୋଇଛନ୍ତି। ସମସ୍ତେ ଡ୍ରାମାର ବଶବର୍ତ୍ତୀ ଅଟନ୍ତି। ସଙ୍ଗମ ସମୟ ଆସିଲେ ତାଙ୍କର ପାଠ କରିବାର ସ୍ମୃତି ଇମର୍ଜ ହେବ। ଶାସ୍ତ୍ରରେ ପୁଣି ଲେଖିଦେଉଛନ୍ତି ଯେ ଭଗବାନଙ୍କର ସଂକଳ୍ପ ଉଠିଲା ଯେ ନୂଆ ଦୁନିଆ ରଚନା କରିବି, କିନ୍ତୁ ଏଭଳି ଲେଖାଯାଇଛି ଯେପରି କେହି ବୁଝିପାରିବେ ନାହିଁ। ଏସବୁ ହେଲା ଅତୀତର କଥା। ତୁମେ ତ ବାସ୍ତବିକ ଅଭିନୟ କରୁଛ। ତୁମେମାନେ ଜାଣିଛ ଯେ ଆମର ବାବା, ପିତା, ଶିକ୍ଷକ, ଗୁରୁ ତିନିଟି ଯାକ ଅଟନ୍ତି। ଲୌକିକ ପିତାଙ୍କୁ କେବେ ଏପରି କହିବା ନାହିଁ। ଗୁରୁଙ୍କୁ ତ ଗୁରୁ ବୋଲି କହିବା। ଏଠାରେ ତ ତିନି ଜଣ ଯାକ ଏକ ଅଟନ୍ତି। ଏହା ବୁଝିବାର କଥା ଅଟେ। ଈଶ୍ୱର ପିତାଙ୍କୁ ହିଁ ଜ୍ଞାନର ସାଗର ବୋଲି କହିଥାନ୍ତି। ବାବାଙ୍କ ପାଖରେ ସମସ୍ତ ବୃକ୍ଷର ଜ୍ଞାନ ରହିଛି, କାହିଁକି ନା ସେ ଚୈତନ୍ୟ ଅଟନ୍ତି। ସିଏ ଆସି ସମସ୍ତ ଜ୍ଞାନ ଦେଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ଏହି ଦେହକୁ ଛାଡ଼ି ବାବାଙ୍କ ସାଥିରେ ଚାଲିଯିବୁ। ଯେବେ ତୁମେ କର୍ମାତୀତ ହୋଇଯିବ, ତେବେ ତୁମ ପାଖରେ କୌଣସି ଭୂତ ରହିବ ନାହିଁ। ଦେହ ଅଭିମାନ ପ୍ରଥମ ନମ୍ବର ଭୂତ ଅଟେ। ଏହି ଭୂତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ରାବଣ। ଭାରତରେ ହିଁ ରାବଣକୁ ଜଳାଉଛନ୍ତି, କିନ୍ତୁ ରାବଣ କ'ଣ କେହି ଜାଣିନାହାନ୍ତି। ଏହି ଦଶହରା, ରକ୍ଷାବନ୍ଧନ, ଦୀପାବଳି କେବେଠାରୁ ପାଳନ କରି ଆସୁଛନ୍ତି କିଛି ବି ଜାଣିନାହାନ୍ତି। ଶେଷରେ ଏହି ରାବଣ ମରିବ ବା ଏହିପରି ପ୍ରଥା ଚାଲିଥିବ, କିଛି ଜଣାପଡ଼ୁନାହିଁ। ରାବଣକୁ ଜଳାଉଛ, ତଥାପି ସେ ବଞ୍ଚି ଯାଉଛି, କାହିଁକି ନା ତାର ରାଜ୍ୟ ଚାଲିଛି। ସତ୍ୟଯୁଗରେ ରାବଣ ହିଁ ନାହିଁ। ସେଠାରେ ଯୋଗବଳ ଆଧାରରେ ସନ୍ତାନ ଜନ୍ମ ହେବେ। ଯେବେ ତୁମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହୋଇଛ, ତେବେ କ'ଣ ଯୋଗବଳ ଦ୍ୱାରା ସନ୍ତାନ ଜନ୍ମ ହୋଇପାରିବେ ନାହିଁ? ସେଠାରେ ରାବଣ ହିଁ ନାହିଁ। ସେଠାରେ ଭୋଗର କୌଣସି ନାମ ରହିବ ନାହିଁ। ସେଥିପାଇଁ କୃଷ୍ଣଙ୍କୁ ଯୋଗେଶ୍ୱର କହୁଛନ୍ତି। ସେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଯୋଗୀ କେବେ ଭୋଗରେ ଲିପ୍ତ ହୋଇନଥାନ୍ତି। ଯଦି ଭୋଗୀ ହେବେ, ତେବେ ପୁଣି ଯୋଗ ସିଦ୍ଧ ହେବ ନାହିଁ। ଏବେ ତୁମେ ଯୋଗ ଶିଖୁଛ। ଭୋଗୀ ହେବା ଦ୍ୱାରା ଅଥବା ବିକାରଗ୍ରସ୍ତ ହେବା ଦ୍ୱାରା ଯୋଗ ଲାଗିବ ନାହିଁ। ତୁମମାନଙ୍କୁ ବାପ, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କର ଏକତ୍ର ବର୍ଷା ମିଳୁଛି। ସଦ୍ଗୁରୁ ସମସ୍ତଙ୍କୁ ସାଥିରେ ନେଇଯାଉଛନ୍ତି। ଏପରି ତ ସମସ୍ତଙ୍କୁ ନେବେ, କିନ୍ତୁ ତୁମେମାନେ ବାବାଙ୍କ ଗଳାର ହାର ହେଉଛ। ସାଜନ ସବୁ ସଜନୀମାନଙ୍କୁ ନେଇଯିବେ। ପ୍ରଥମେ ସାଜନ ଯିବେ, ପୁଣି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ପୁଣି ତାଙ୍କର ସମସ୍ତ ବଂଶାବଳୀ, ଇସଲାମୀମାନଙ୍କର ବଂଶାବଳୀ, ପୁଣି ବୌଦ୍ଧୀମାନଙ୍କର ବଂଶାବଳୀ। ସବୁ ଆତ୍ମାମାନଙ୍କୁ ନିଜ ନିଜର ବିଭାଗରେ ଯାଇ ରହିବାକୁ ହେବ। ଆତ୍ମା ତାରକା ସଦୃଶ ଅଟେ। ଏହା ବହୁତ ବୁଝିବାର କଥା। ଭାଗ୍ୟବାନମାନେ ହିଁ ଧାରଣା କରି ପୁଣି ଅନ୍ୟମାନଙ୍କୁ ଧାରଣା କରାଇବେ। ସେମାନେ ପୁଣି ମହିମା ମଧ୍ୟ ଲେଖୁଛନ୍ତି। ଅମୁକ ଆଗକୁ ବୁଝାଇଲେ, ସେଥିପାଇଁ ଆମର ଭାଗ୍ୟ ଖୋଲିଗଲା। ଇଏ ଆମକୁ ଜୀବଦାନ ଦେଇଦେଲେ, ପୁଣି ତାଙ୍କ ସହିତ ହିଁ ପ୍ରୀତି ହୋଇଯାଇଛି, ତାଙ୍କୁ ହିଁ ୟାଦ କରି ଚାଲିଛନ୍ତି। ସେଥିପାଇଁ ତାଙ୍କଠାରୁ ଅଲଗା କରାଯାଇଥାଏ। ଦଲାଲଙ୍କୁ କ'ଣ କେବେ ମନେ ପକାଯାଇଥାଏ କି? ଦଲାଲ ତ ଦଲାଲି କଲେ, ପୁଣି ସମ୍ବନ୍ଧ ସରିଲା। ପୁଣି ସାଜନକୁ ସଜନୀ ୟାଦ କରିଥାଏ। ଏଠାରେ ବ୍ରହ୍ମା ହୋଇଗଲେ ଦଲାଲ, ପୁଣି ୟାଦ ତ ଶିବବାବାଙ୍କୁ ହିଁ କରିବାକୁ ହେବ। ଏହି ଦଲାଲ ମଧ୍ୟ ତାଙ୍କୁ ହିଁ ୟାଦ କରୁଛନ୍ତି। ଏହାଙ୍କର କିଛି ମହିମା ନାହିଁ। ଇଏ ତ ପତିତ ଅଟନ୍ତି। ପ୍ରଥମେ ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କୁ ପବିତ୍ର କରୁଛନ୍ତି। ଜଣେ ହେଲେ ପତିତ, ଜଣେ ହେଲେ ପାବନ। ସୂକ୍ଷ୍ମ ବତନରେ ଥିବା ବ୍ରହ୍ମା ହେଉଛନ୍ତି ପାବନ। ତାଙ୍କର ଚେହେରା ମଧ୍ୟ ଦେଖାଇବା ଦରକାର। ବାରମ୍ବାର ତ ଏହି କଥା ବୁଝାଯାଇଛି, କିନ୍ତୁ ପ୍ରଥମେ କେହି ଆସି ବାବାଙ୍କର ହେବା ପରେ ଯେବେ ଏକଥା କହୁଛନ୍ତି, ବାବା ଆମେ ଆପଣଙ୍କର ହୋଇଯାଇଛୁ, ଆପଣ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ବାବା କହିବେ, ମୁଁ ମଧ୍ୟ ତୁମକୁ ସ୍ୱୀକାର କରିଛି।
କିନ୍ତୁ ମନେ ରଖ, ମୋର ସମ୍ମାନ ତଳେ ପକାଇବ ନାହିଁ। ମୋର ହେଇ ପୁଣି ବିକାରଗ୍ରସ୍ତ ହୁଅ ନାହିଁ। ବାସ୍ତବରେ ଏହି ସମୟରେ ସମସ୍ତେ ନର୍କବାସୀ ଅଟନ୍ତି। ସ୍ୱର୍ଗକୁ ୟାଦ କରୁଛନ୍ତି, କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା। ଆରେ ସ୍ୱର୍ଗ କେଉଁଠି ଅଛି? ଯଦି ସ୍ୱର୍ଗକୁ ଗଲା, ପୁଣି ଏଠାକୁ ଡାକି ଭୋଜନ ଆଦି କାହିଁକି ଖୁଆଉଛ? ପତିତ ଦୁନିଆରେ ପତିତ ବ୍ରାହ୍ମଣମାନଙ୍କୁ ହିଁ ଖୁଆଇଥାନ୍ତି। ଏଠାରେ ପବିତ୍ର ତ କେହି ହେଲେ ନାହାନ୍ତି। କିନ୍ତୁ ଏହି ଛୋଟ କଥାକୁ ମନେ ମଧ୍ୟ କେହି ବୁଝିପାରୁନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନ ବୁଝାଇଥିବା ଦଲାଲ ସହିତ ସ୍ନେହ ନ ରଖି ଏକମାତ୍ର ଶିବ ବାବାଙ୍କୁ ହିଁ ୟାଦ କରିବାର ଅଛି। ସିଏ ହିଁ ଜୀବନଦାତା ଅଟନ୍ତି। 2 ନମ୍ବର, ଏହି ବେହଦ ନାଟକକୁ ବୁଦ୍ଧିରେ ରଖି ଅପାର ଖୁସିରେ ରହିବାର ଅଛି। ବେହଦ ଦେହର ସ୍ମୃତିକୁ ଭୁଲି ଅଶରୀରୀ ହେବା ପାଇଁ ଅଭ୍ୟାସ କରିବାର ଅଛି। ବରଦାନ, ନିଜର ଭରପୁର ଷ୍ଟକ୍ ଦ୍ୱାରା ଖୁସି ରୂପକ ସମ୍ପତ୍ତି ବାଣ୍ଟୁଥିବା ହିରୋ ହିରୋଇନ୍ ପାର୍ଟଧାରୀ ହୁଅ। ସଙ୍ଗମଯୁଗୀ ବ୍ରାହ୍ମଣ ଆତ୍ମାମାନଙ୍କର କର୍ତ୍ତବ୍ୟ ହେଲା ସର୍ବଦା ଖୁସିରେ ରହିବା ଏବଂ ଖୁସି ବାଣ୍ଟିବା। କିନ୍ତୁ ଏଥିପାଇଁ ଭଣ୍ଡାର ସଦା ଭରପୁର ରହିବା ଦରକାର। ଏବେ ଯେତେବେଳେ ଗମ୍ଭୀର ପରିସ୍ଥିତି ପାଖେଇ ଆସିବ, ସେତେବେଳେ ଅନେକ ଆତ୍ମାମାନେ ଅଳ୍ପ ସମୟ ପାଇଁ ଖୁସି ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ତୁମମାନଙ୍କ ନିକଟକୁ ଆସିବେ। ତେଣୁ ଯେତେବେଳେ ସେହି ଅନୁସାରେ ସେବା ମଧ୍ୟ କରିବାକୁ ହେବ, ଯାହାକି କେହି ବି ଖାଲି ହାତରେ ଫେରିଯିବେ ନାହିଁ। ସେଥିପାଇଁ ନିଜର ଚେହେରାରେ ସର୍ବଦା ଖୁସିର ଚିହ୍ନ ଦେଖାଇବା ଦରକାର। କେବେ ବି ମୁଡ୍ ଅଫ୍ ହୋଇଥିବା ବା ମାୟାଠାରୁ ପରାଜିତ ହୋଇଥିବା ବା ମନ ଭାଙ୍ଗି ଯାଇଥିବା ଚେହେରା ଦେଖାଇବା ଉଚିତ ନୁହେଁ। ତେଣୁ ସର୍ବଦା ଖୁସିରେ ରୁହ ଏବଂ ଖୁସି ବାଣ୍ଟି ଚାଲ, ତେବେ କୁହାଯିବ ହିରୋ ହିରୋଇନ୍ ପାର୍ଟଧାରୀ। ସ୍ଲୋଗାନ, ପରସ୍ପରର ମତାମତକୁ ସମ୍ମାନ ଦେବା ହିଁ ସଂଗଠନକୁ ଏକତାର ସୂତ୍ରରେ ବାନ୍ଧିବା। ଓମ୍ ଶାନ୍ତି।